ପୁଟିନଙ୍କ ଯୁଦ୍ଧବିରତି ଘୋଷଣା। 30 ଘଣ୍ଟା ପାଇଁ ଯୁଦ୍ଧବିରତି ଘୋଷଣା କଲେ ରୁଷ ରାଷ୍ଟ୍ରପତି। ଇଷ୍ଟର ଉପଲକ୍ଷେ ଏହି ଘୋଷଣା କରିଛନ୍ତି ଭ୍ଲାଦିମିର ପୁଟିନ। ମସ୍କୋ ସମୟ ଅନୁଯାୟୀ ଏପ୍ରିଲ 19 ସନ୍ଧ୍ୟା 6ଟାରୁ ଏପ୍ରିଲ 21 ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ଯୁଦ୍ଧବିରତି ଲାଗୁ ହେବ। ୟୁକ୍ରେନ୍ ମଧ୍ୟ ଏହାକୁ ପାଳନ କରିବ ବୋଲି ଆମେ ଆଶା କରୁଛୁ ବୋଲି କହିଛନ୍ତି ପୁଟିନ। ୟୁକ୍ରେନ୍ ରାଜିନାମାର କୌଣସି ଉଲ୍ଲଂଘନ କଲେ ରୁଷ ଏହାର କଡ଼ା ଜବାବ ଦେବ ବୋଲି ସ୍ପଷ୍ଟ କରିଛନ୍ତି ପୁଟିନ। ଇଷ୍ଟର ଯୁଦ୍ଧବିରତିରୁ କିଭ୍ କୌଣସି ଚୁକ୍ତି ପାଳନ କରିବ କି ନାହିଁ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଯୁଦ୍ଧର ମୂଳ କାରଣ ଖୋଜିବାକୁ ୟୁକ୍ରେନ୍ ଆଲୋଚନାରେ ସାମିଲ ହେବ କି ନାହିଁ ମଧ୍ୟ ଜଣାପଡ଼ିବ। ୟୁକ୍ରେନ୍ ବିବାଦର ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପୁଟିନ ପ୍ରସ୍ତୁତ ବୋଲି କହିଛନ୍ତି। ଏହାସହ ଟ୍ରମ୍ପ, ଚୀନ, ବ୍ରିକ୍ସ ଓ ଶାନ୍ତି ଚାହୁଁଥିବା ରାଷ୍ଟ୍ରମାନଙ୍କ ପଦକ୍ଷେପକୁ ସେ ସ୍ୱାଗତ କରିଛନ୍ତି। ସେପଟେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଶାନ୍ତି ବୁଝାମଣା ପାଇଁ କ୍ରିମିଆ ଉପରେ ରୁଷ ନିୟନ୍ତ୍ରଣକୁ ମାନ୍ୟତା ଦେଇପାରନ୍ତି ଟ୍ରମ୍ପ ପ୍ରଶାସନ। 2014ରେ ରୁଷ ୟୁକ୍ରେନ୍ର କ୍ରିମିଆ ଉପରେ କବ୍ଜା କରିବା ପରେ ଏକ ବିବାଦୀୟ ଜନମତ ସଂଗ୍ରହ ଜରିଆରେ ଏହି କ୍ଷେତ୍ରକୁ ନିଜ ଅଂଶ ବୋଲି ଘୋଷଣା କରିଥିଲା।
Out of humanitarian consideration, from 18 hours, from 6 p.m. until midnight, the Russian Federation declares an Easter truce. I order for this period to stop all the hostilities for this period from 6 p.m. until midnight, considering, and we expect the Ukraine to follow this example. At the same time, we need to be ready to fend off any aggression coming from Ukraine. We know that the Kiev regime, as you have just reported, has violated the agreements not to target energy infrastructure facilities. So please be ready to respond to any aggression. And our decision on the Easter truce will demonstrate whether the Kiev regime is sincere and capable of living up and respecting deals, and whether it can take part in the talks on addressing the root causes of the Ukraine conflict. We are ready and we welcome any attempts by the United States, Trump, and our Chinese friends, China, BRICS countries, and all those who wants a fair and peaceful resolution for the Ukraine crisis. We welcome these efforts.
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଇଷ୍ଟର ଉପଲକ୍ଷେ ରୁଷ 30 ଘଣ୍ଟିଆ ଯୁଦ୍ଧ ବିରତି ଘୋଷଣା କରିଛି ଏବଂ ଆଶା କରୁଛି ଯେ ୟୁକ୍ରେନ୍ ମଧ୍ୟ ଏହାକୁ ପାଳନ କରିବ। କ'ଣ ଲାଗୁଛି ପ୍ରଫେସର ବେହେରା, ୟୁକ୍ରେନ୍ ମଧ୍ୟ ଏହାକୁ ପାଳନ କରିବ କି?
ୟୁକ୍ରେନ କରିବ, ନ କଲେ ନିଜେ ଏକ୍ସପୋଜ ହବ। ଏଇଟା ଗୋଟେ ରଣକୌଶଳ ରଷିଆର। 30 ଘଣ୍ଟା ପାଇଁ ଯୋଉ ଇଷ୍ଟର ପର୍ବ ପାଇଁ, ଶାନ୍ତିର ପର୍ବ ରବିବାର ରାତି ପର୍ଯ୍ୟନ୍ତ। ତା ଅର୍ଥ ଟ୍ରମ୍ପ ଯୋଉ ନିଜର ଫ୍ରଷ୍ଟ୍ରେସନ ଦେଖେଇଲେ ଯେ ଉଭୟ ପକ୍ଷ, ଯଦିଓ ସେ କାହାକୁ ବ୍ଲେମ କଲେ ନାହିଁ, ପୁତିନ କି ବା ଜେଲେନ୍ସ୍କି କି, ସେ କହିଲେ ଯେ ଯଦି ଆଗେଇବ ନାହିଁ ଶାନ୍ତି କଥାବାର୍ତ୍ତା, ରଷିଆ ଓହରିଯିବ, ଆମେରିକା ଓହରିଯିବ।
ଆମେରିକା ଓହରିଯିବ।
ତ ୟାର ପ୍ରଭାବରେ ରଷିଆର ରଣକୌଶଳ ହେଲା 30 ଘଣ୍ଟା ପାଇଁ ଗୋଟେ ଶାନ୍ତି ବିରତି ପ୍ରସ୍ତାବ ଦେଇଦେଲେ, ଏଇଟା ତାର କିଛି ଅର୍ଥ ନାହିଁ, କାରଣ 30 ଘଣ୍ଟାର ଗୋଟେ ସ୍ମଲ ପିରିୟଡ। କିନ୍ତୁ ତା ସତ୍ତ୍ୱେ ଏଇଟା ଗୋଟେ ମୋରାଲ ଭିକ୍ଟ୍ରି ଯେ ଯାହା ହଉ ଆଟଲିଷ୍ଟ 30 ଘଣ୍ଟା ପାଇଁ ରଷିଆର ଆକ୍ରମଣ ବନ୍ଦ ହବ, ନିଶ୍ୱାସ ପାଇବେ ଲୋକମାନେ, ୟୁକ୍ରେନ ବାସୀମାନେ, ଏବଂ ୟା ଦ୍ୱାରା ରଷିଆର ଲାଭ ହବ। ରଷିଆ ନିଜକୁ ଉପସ୍ଥାପିତ କରିବ ବିଶ୍ୱ ଆଗରେ, ବିଶେଷ କରିକି ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରଙ୍କ ଆଗରେ, ଯେ ସିଏ ଶାନ୍ତି ପାଇଁ ବହୁତ ସିରିୟସ, ଶାନ୍ତି ପାଇଁ ତାର ଆଗ୍ରହ ଅଛି। ତେଣୁ ଯଦି ୟୁକ୍ରେନ ୟାକୁ ଗ୍ରହଣ ନ କରିବ, ତାହେଲେ ୟୁକ୍ରେନ ଶାନ୍ତି ପ୍ରକ୍ରିୟାକୁ ସାବୋଟେଜ କରୁଛି ବା ଧ୍ୱଂସ କରୁଛି ବା କରେଇ ଦଉନି, ଏଇଭଳି ଏକ ବାର୍ତ୍ତା ବିଶ୍ୱ ପାଖକୁ ବା ବିଶେଷ କରିକି ଆମେରିକା ପାଖକୁ ଯିବ। ତ ଡିପ୍ଲୋମାଟିକ ଭିକ୍ଟ୍ରି କୋଉଠି ନା କୋଉଠି ରଷିଆର ଏଇଠି ହେଲା ପ୍ରଥମ ପଦକ୍ଷେପ। ଦ୍ୱିତୀୟ ହେଲା ୟୁକ୍ରେନବାସୀ ବିଶ୍ୱାସ କରିବେ, ହଁ, ଗୋଟେ ଶାନ୍ତି କଥାବାର୍ତ୍ତାର ବାସ୍ତବତା ଆସିପାରିବ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉଟା ଆମେରିକା କହିଛି, କ୍ରିମିଆ କଥା ଯୋଉଟା ମେନସନ କଲେ, 2014ରେ କ୍ରିମିଆକୁ ଦଖଲ କରିଥିଲା ରଷିଆ ଏବଂ ସେଠି ଜାତିସଂଘ ମଧ୍ୟ କହୁଛି କ୍ରିମିଆରେ ମାନବିକ ଅଧିକାର ରଷିଆ ଉଲ୍ଲଂଘନ କରୁଛି, ଜବରଦସ୍ତି କରୁଛି ସେଠିକାର ପିଲାମାନଙ୍କୁ ରଷିଆନ ସ୍କୁଲରେ ପଢିବା ପାଇଁ, ଏବଂ ରଷିଆର ଲୋକ 5ରୁ 8 ଲକ୍ଷ ଯାଇ ସେଠି ବସବାସ କରିସାରିଲେଣି।
ତେଣୁ କ୍ରିମିଆଟା ଅଲରେଡି 14 ମସିହାରୁ ଆଜି ପର୍ଯ୍ୟନ୍ତ ରୁଷ ଦଖଲରେ ଅଛି, ସେଇଟା ସ୍ଥାୟୀ ହେଇଯିବ। ଯଦି ଆମେରିକାର ପ୍ରସ୍ତାବ ଆଲୋଚନାରେ ଗ୍ରହଣୀୟ ହୁଏ, ତାହେଲେ ଏଇଟା ସ୍ଥାୟୀ ହେଇଯିବ, ଯୋଉଟା ୟୁକ୍ରେନ ଚାହୁଁନାହିଁ। ଅପରପକ୍ଷରେ 22ରୁ ଆଜି ପର୍ଯ୍ୟନ୍ତ ଯୋଉ 3 ବର୍ଷ ଯୁଦ୍ଧ ଭିତରେ ୟୁକ୍ରେନର ପୂର୍ବ ପଟରେ ଡନଷ୍ଟେକ, ଲୁହାନ୍ସ୍କ ଏବଂ ଦକ୍ଷିଣ ପଟରେ ଖେରସନ ଆଉ ଜାପରଜିଆ, ଯୋଉଠି ବଡ ସିଭିଲ ନ୍ୟୁକ୍ଲିୟର ପ୍ଲାଣ୍ଟ ଅଛି, ଇଏର ମେଜର ଅଂଶକୁ ରଷିଆ ଦଖଲ କରିଦେଲାଣି, ଯୋଉଟା ୟୁକ୍ରେନ ଜେଲେନ୍ସ୍କି ଅଭିଯୋଗ କରିଛନ୍ତି ଯେ ରଷିଆ ବର୍ତ୍ତମାନ ଶାନ୍ତି ଚାହୁଁନାହିଁ। ତାର କାରଣ ହଉଛି ସେ ବେଶୀ ବାର୍ଗେନିଂ ପାୱାର ତାର ବଢିବ ଏବଂ ମୁଲଚାଲ କରିବାର ଶକ୍ତି ବଢିବ ନେଗୋସିଏସନରେ। ସେଇ
ବିଲକୁଲ, ଏବଂ ଇଏ ସବୁ ଭିତରେ ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି ଯେ ଦେଖିବା କଥା ଯେ କ୍ରିମିଆ ଉପରେ ରୁଷ ନିୟନ୍ତ୍ରଣକୁ ଟ୍ରମ୍ପ ପ୍ରଶାସନ ମାନ୍ୟତା ଦେଉଛନ୍ତି କି ନାହିଁ, କାରଣ ଏହାର ସମ୍ଭାବନା ଅଛି। ଅନ୍ୟପଟେ ଯେଉଁଭଳି ଭାବରେ ପୁଟିନ 30 ଘଣ୍ଟିଆ ଯୁଦ୍ଧ ବିରତି ଇଷ୍ଟର ଉପଲକ୍ଷେ ଘୋଷଣା କରିଛନ୍ତି ଏବଂ ଇଏ ଆଶା ମଧ୍ୟ କରୁଛନ୍ତି ଯେ ୟୁକ୍ରେନ ଏହାକୁ ପାଳନ କରିବ, ୟୁକ୍ରେନ ଏହାକୁ ପାଳନ କରୁଛି କି ନାହିଁ ୟାକୁ ମଧ୍ୟ ଦେଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।